ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଆଜି ଅଛି ଘରେ। ଆଜି ଘରୁ ବର୍ତ୍ତମାନ ବ୍ଲଗ୍ଟା ଆରମ୍ଭ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ମିରର ପାଖରେ ବର୍ତ୍ତମାନ ଅଛି, ଦେଖାଯାଉନଥିବ କିଛି, ଲାଇଟ୍ ପଡ଼ିଛି। ତ ଏପଟେ କିଛି ଆମେ ଏମିତି ଆଜି ନୂଆ ବହୁତ ସ୍ପେଶାଲ ବ୍ଲଗ୍ ଆଜି ହେବାକୁ ଯାଉଛି। ଦେଖିପାରୁଥିବେ, ଆମ ଟୋକା ଏଇଠି ଅଛି। ପୁଅ, ଦେଖି ହାଇ କରିଦେଲ ଟିକେ। କ'ଣ ଇଏ?
ଫୁଲ ଗୋବର।
ଫୁଲ ଗୋବର କ'ଣ କରିବ?
ଏଇଠି।
ସେମିତି ପକାନ୍ତି। ତ ଦେଖିପାରୁଥିବେ, ଏ ଟୋକା ଆମର ପୁରା ଦୁଷ୍ଟ ଟୋକା, ପୁରା ଏପଟେ ପୁରା ଦୁଷ୍ଟ। ମୁଁ ପୁଣି ମୁଣ୍ଡିଆ ମରା ହଉଛି, ମୁଣ୍ଡିଆ ମରା ଏଠି ଥୁଆ ହେଲା, ଲେମ୍ବୁ ପକୁଡୁଛି। ତ ଗାଇସ୍, ଆଜି ବର୍ତ୍ତମାନ ଗୋଟେ ନୂଆ ସ୍ପେଶାଲ ବ୍ଲଗ୍ ଆଜି ହେବାକୁ ଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯିବା ଗୋଟେ ଭଲ ଜାଗାକୁ। ତ ଆଜି କ'ଣ ନା ସ୍ପେଶାଲ ବ୍ଲଗ୍ ଆଜି ଗୋଟେ ହବ, ଏଟା ନୂଆ ଆଜି କହିବି ବାଟରେ ଗଲେ, ଏବେ କହିବିନି, ବାଟରେ ଗଲେ କହିବି କ'ଣ ଆଜି ହେଉଛି ନୂଆ। ଚାଲନ୍ତୁ ଯିବା, ଆଗେ ଦେଖା ହବା କ'ଣ କେମିତି ଆଜି ରହୁଛି। ତ ଭାଇ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଭାଇ, କୁଆଡ଼େ ଯିବା ଟିକେ କହିଲ?
ବସୁନ ଗାଡ଼ିରେ, କୁହା ହବନି ଆଗକୁ ଗଲେ।
ନାଇଁ, କୁହ କୁଆଡ଼େ ଯିବା?
ବସ, ଦେଖିବ ନା କୁଆଡ଼େ ଯିବା, ଆସିବ ଜିନିଷ କ'ଣ ଆସୁଛି, ସରପ୍ରାଇଜ ଅଛି, ଦେଖିବେ ଲୋକ, ତମେ ବସ।
ହଁ, ବର୍ତ୍ତମାନ ଗାଇସ୍ ବସିଲୁ ଗାଡ଼ିରେ। ବର୍ତ୍ତମାନ ଯାଇକି ଆଗରେ କଥାବାର୍ତ୍ତା ହବା କ'ଣ ଆଜି ଯାଉଛି ନୂଆ ସ୍ପେଶାଲ। ଚାଲନ୍ତୁ, ଆଗରେ ଦେଖା ହବା। ଆମ ଗ୍ରହଣରେ ଭାଇ ବି ଏଣ୍ଟ୍ରି ମାରି ଦେଇଛନ୍ତି, ପୁରା ହିରୋ ଷ୍ଟାଇଲର ଗାଡ଼ି, ପୁରା ଉପରୁ, ପୁରା ଉପରୁ ପୁରା। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ତ ଭାଇ, ଆଜି କହିଦିଅ କ'ଣ ଆଜି ଯାଉଛି?
ଯାଉଛି ଏସି, ଏସି।
ଏସି ଯାଉଛି ଆଜି ଗୋଟେ ଫାଇନାଲ ଗୋଟେ ଏସି ଯାଉଛି। ଚାଲନ୍ତୁ ଯିବା, ଆଜି କେମିତି କ'ଣ ହେଉଛି ନେଇକି ଆସିବା। ଗାଇସ୍, ବର୍ତ୍ତମାନ ଭି ଗାର୍ଡ ଷ୍ଟାବିଲାଇଜର ଭାଇ ଏପଟେ କରିଛନ୍ତି ପେମେଣ୍ଟ। କେତେ ଟଙ୍କା ପେମେଣ୍ଟ ହେଲା?
7000 ଷ୍ଟାବିଲାଇଜର।
ହଉ, ବର୍ତ୍ତମାନ ଗାଇସ୍, ଏସି ବର୍ତ୍ତମାନ ରେଡ଼ି ହେଇଯାଇଛି, ବର୍ତ୍ତମାନ ଆସିବ। ବର୍ତ୍ତମାନ ମୁଁ ବର୍ତ୍ତମାନ ଘରକୁ ପଳେଇ ଆଇଛି। ଏସି ବର୍ତ୍ତମାନ ଆସିଲାଣି ଏଠି। ତ ଏଇନା ବର୍ତ୍ତମାନ ଆଉଛି ଗାଡ଼ିରେ। ବର୍ତ୍ତମାନ ଗାଡ଼ିରେ ଆଉ ଲୋଡ଼ ହେଇକି ବର୍ତ୍ତମାନ ଆଉ ଦେଖିପାରୁଥିବେ, ଗାଡ଼ି ଆଉଛି। ବର୍ତ୍ତମାନ ପଳେଇ ଯାଇଛି ଏସି। ଭାଇ, ଏଇଟା ନେଇକି ଆଇଲ ତ, ଏସବୁ ଠିକ୍ଠାକ୍ ଅଛି ତ ସବୁ? ଭାଇ ବି ପଳେଇ ଯାଇଛନ୍ତି ଆମ ସହିତ। ଭାଇ ନେଇକି ଯାଉଛନ୍ତି ଏସି। ବର୍ତ୍ତମାନ ଏସିରେ ଏମିତି କିଛି ବିଲ୍। ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ତାର ଫାର ବି ବର୍ତ୍ତମାନ ପଳେଇ ଯାଇଛି। ତ ଲାଗିବ ଆମର ଏସିରେ, ତାର କିଣି ନେଇଯାଇଛୁ। ବର୍ତ୍ତମାନ ଦେଖିପାରୁଥିବ, ଭାଇ ବି ଆମର ପୁରା ଏପଟେ ଅଛନ୍ତି। ଭାଇ, ରେଡ଼ି ତ?
ରେଡ଼ି।
ଭାଇଙ୍କ ବର୍ତ୍ତମାନ ଦୋକାନ ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ କି ଆଇସ୍କ୍ରିମ୍ ବର୍ତ୍ତମାନ ଖିଆ ହେଉଛି।
ବଟର ସ୍କଚ୍ ଆଇସ୍କ୍ରିମ୍ ବଢ଼ିଆ ଟେଷ୍ଟି ଲାଗୁଛି ପୁରା।
ଭାଇ, ଟିକେ ଖାଇଲା କ'ଣ ଲାଗୁଛି କହିବ?
ନା, ମୁଁ ଖାଇବିନି, ଥଣ୍ଡା।
ଟିକେ ଖାଅ, ଟିକେ ଖାଅ।
ହଁ।
ଭଲ ଲାଗୁଛି, ରେଡ଼ି ଲାଗୁଛି ଆଇସ୍କ୍ରିମ୍ ପୁରା। ତ ଗାଇସ୍, ବର୍ତ୍ତମାନ ଆଜି ଏସି ଲାଗିବାର ଥିଲା କାଲି, ବର୍ତ୍ତମାନ ହେଇପାରିଲାନି, କାଲି ରାତି ବହୁତ ହେଇଗଲା। ତ ଆଜି ବର୍ତ୍ତମାନ ଏବେ ଆଉଛନ୍ତି ଏସି ଭୋଲ୍ଟେଜ୍ ଲୋକ, ଆଜି ଆଉଛନ୍ତି ଏସି ଲଗେଇବା ପାଇଁ। ବର୍ତ୍ତମାନ ଏସି ଏବେ ବର୍ତ୍ତମାନ ଲାଗିବ ଆଉ କିଛି ସମୟ ପରେ। ଲାଇନ୍ ବି କଟିଯାଇଛି, ଲାଇନ୍ ଆସିବ ଆଇଲା ବେଳକୁ 12ଟା ହେବ। ଲାଇନ୍ ଆଇଲା ପରେ ପୁଣି ଘର ଅନ୍ଧାର ଅଛି, ଲାଇନ୍ ଆଇଲା ପରେ ତାପରେ ଯାହା ହେବ। ତ ଏପଟେ ଦେଖିପାରୁଥିବ, ଆଜି ଗୋଟେ ନୂଆ ଆସିଛି ପ୍ରୋଟିନ୍। ଦେଖିପାରୁଥିବ, ବଢ଼ିଆ ପ୍ରୋଟିନ୍ ଆଜି ଗୋଟେ ଆସିଛି। ପ୍ରୋଟିନ୍ ଗୋଟେ ଖିଆ ହେବ, ଗେନର ଆନାବଲିକ୍। ତ ଗାଇସ୍, ଦେଖିପାରୁଥିବ, ଏଠି ଅଛି ଗ୍ରୋପ୍, ଏଇଟା ଆନିମଲ ମସଲ୍ ଗେନ୍ ପ୍ରୋଟିନ୍। ବର୍ତ୍ତମାନ ଏଇଟା ଖିଆ ହେବ। ବର୍ତ୍ତମାନ ପ୍ରୋଟିନ୍ ଏଇଟା ନୂଆ ଗୋଟେ ଆସିଛି ପ୍ରୋଟିନ୍। ବର୍ତ୍ତମାନ ତାକୁ ବି ଦେଖିବା, ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଗାଇସ୍, ଏଇ ପ୍ରୋଟିନ୍ କି ଜଷ୍ଟ ଏମିତି ଫିଟେଇବାକୁ ଯାଉ ଯାଉ ମନେ ପଡ଼ିଗଲା, ଆମେ ହେଲା ଭେଜିଟେରିଆନ୍ ଲୋକ, ତ ଆମେ ଜାଣିନୁ ଭେଜ୍ କି ନନଭେଜ୍, ସିମ୍ବଲ୍ ବି କିଛି ନଥିଲା। ତ ବର୍ତ୍ତମାନ ଟିକେ ପଚାରିକି ଦେଖିବା, ସେଥିପାଇଁ ମୁଁ କିଛି ଖୋଲୁନଥିଲି। ଏବେ ବର୍ତ୍ତମାନ ପଚାରିଲି, କହିଲେ ପିଓର ଭେଜ୍ ଏଇଟା ଅଛି। ସେଥିପାଇଁ ବର୍ତ୍ତମାନ ନା ଖୋଲା ହେଲା। ଖୋଲା ହେଇକି ବର୍ତ୍ତମାନ ଏବେ କ୍ଷୀରରେ ପଡ଼ିବ। କ୍ଷୀରରେ ପଡ଼ିଲା ପରେ ବର୍ତ୍ତମାନ ପିଆଟା ହେବ। ପିଇ ସାରିଲା ପରେ ବର୍ତ୍ତମାନ କିଛି ସମୟ ଗଲା ପରେ ଲାଇନ୍ ପଳେଇ ଆସିବ, ଏସି ବି ବର୍ତ୍ତମାନ କାମ ହେବ। ଏସିର ପ୍ରୋସେସିଂଟା ଦେଖିବା କେମିତି କ'ଣ ହେଉଛି ଆଗକୁ। ଚାଲନ୍ତୁ। ତ ଭାଇ ବର୍ତ୍ତମାନ ନେଇଯାଇଥିଲେ ଏସି ଭୋଲ୍ଟାଜ। ମୁଁ କ'ଣ କହୁଥିଲି କହିଲ ଭାଇ, ସେଇପଟ ସାଇଡ଼୍ ଲାଗିଥିଲେ ଆରାମସେ କେମିତି ହେଇଥାନ୍ତା। ସେପଟ ସାଇଡ଼୍ କି? ହଁ, ସେମିତି ହେଇପାରିବନି?
ନା, ସେମିତି ଅସୁନ୍ଦର ଲାଗିବ।
ମାନେ ଏଇପଟ ସାଇଡ଼୍ରେ ଲାଗିବ, ଏଇପଟ ଲାଗିଲେ ମଝିରେ ଡ୍ରିଲଟା ହେଲା।
ନା, ଏଇଟା ରସି ବେଲ୍ଟଟା ଏଇଠି ପଡୁଛି। ଏଇଟା ଏଇ ଯାଏଁ ରହିଲା। ମୁଁ ପ୍ଲେଟ୍ ଯୋଡ଼ି ଦେଇଥିଲି ଦେଖ। ଏଇଟା ଯୋଡ଼ି ଦେଇଥିଲି, ଏଇଟା ଏଇ ଯାଏଁ ରହିଲା। ଏଇଟା ଏଇ ଯାଏଁ ରହିଲା।
ଏଇଟା ଆପଣଙ୍କର ସୁନ୍ଦର ଲାଗିବ। ଘର ସେଣ୍ଟର ଇଏ ରହିଲା, ମାନେ ହୋଲଟା ହେଲା ଏଇଠି ପୁରା। ଭିତରକୁ ଗଲେ, ବାହାରକୁ ଗଲେ, ମାନେ ଏଇଟା ଆଉ ପାଇପ୍ ଫାଇପ୍ ଦେଖାଯିବନି। ଏଇଟା ସ୍କାଇଲାଇଟ୍ ଦେଲେ ଆପଣଙ୍କ ଏସିଟା କ'ଣ ଏତେ ହାଇଟ୍ରେ କ'ଣ ଦେଇକି ଭଲ ଲାଗିବ କି?
ନା, ସେ ଗରମ ଜାଗା ଟାଣିବ ନା ଉପରେ ଲାଗିଲେ।
ହଁ, ଏଇଟା ଏତିକି ହାଇଟ୍ ରହିଲା, ଏତିକି ଗ୍ୟାପ୍ ରହିଲା, ସୁନ୍ଦର ଲାଗିବ, ଭଲ ଦେଖାଯିବ। ଲଗେଇ ସାରିଲା ପରେ ଆପଣ ଦେଖିବେ।
ତ ଏବେ ଦେଖିପାରୁଥିବେ, ଭାଇଙ୍କର ହୋଲ୍ କାମ ସରିଯାଇଛି। ଭାଇ, ହୋଲ୍ କାମ ସବୁ ଶେଷ ନା ଆଉ କିଛି ଅଛି?
ନାଇଁ ସାର୍।
ଏବେ ହୋଲ୍ କାମ ବର୍ତ୍ତମାନ ସରିଯାଇଛି। ଏ ବର୍ତ୍ତମାନ ଯାହା ଲାଗିବ, ଏବେ କ'ଣ ଲାଗିବ ତାପରେ? ଷ୍ଟାଣ୍ଡ।
ଲାଗିଲେ ଏସି ଲାଗିବ।
ଏସି ଲାଗିବ ଆଉ। ବର୍ତ୍ତମାନ ଏବେ ଲାଗିବ ଏସି ଉପରେ। ଷ୍ଟାଣ୍ଡ ଫିଟିଂ ବି ହେଇଯାଇଛି। ଏ ପୁରା ହୋଲ୍ ପୁରା ହେଇଯାଇଛି ତ ପୁରା ସେପଟକୁ। ପୁଅ, କ'ଣ ଦେଖିବାକୁ ଆଇଛ? ଏସି ଦେଖିବାକୁ ଆଇଛ? ଓକେ, ତ ଭାଇ, ଲାଗିଗଲା ତ ପୁରା।
ଷ୍ଟାବିଲାଇଜର ଲାଗିବ।
ଷ୍ଟାବିଲାଇଜର ଲାଗିବ। ଏସି ବର୍ତ୍ତମାନ ଫିଟିଂ ହେଇଯାଇଛି, ଷ୍ଟାବିଲାଇଜର ଲାଗିବ। ଭାଇ, ତମ ନାଁଟା କ'ଣ କହିଲ?
ମୋ ନାଁ ମ୍ୟାଡ଼ାମ ଶିବ ପ୍ରସାଦ।
ମୋ ନାଁ ଜଗନ୍ନାଥ ବେହେରା।
ଜଗନ୍ନାଥ ବେହେରା। ଭାଇ, ଆପଣଙ୍କ ନାଁ?
ମୋ ନାଁ ଶିବ ପ୍ରସାଦ ସାହୁ।
ଶିବ ଶିବ ପ୍ରସାଦ ସାହୁ।
ପ୍ରସାଦ ସାହୁ।
ଆଚ୍ଛା, ଭାଇଙ୍କ ପାଖକୁ ଯେଉଁମାନେ ବି ଆଉଛନ୍ତି, ଏସି କଣ୍ଟାକ୍ଟ କରିବେ। ଭାଇଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବୁ ତଳେ, ଆସିବେ, ଏସି ଫେସି ଲଗେଇବେ। ଭାଇ, ଆପଣ କଣ୍ଟାକ୍ଟ ନମ୍ବର ଟିକେ କହିଦେବେ, ଟିକେ ଡାକି ଦିଅନ୍ତୁ ଟିକେ।
ଦେଖନ୍ତୁ, 7849044768।
ଆଚ୍ଛା, ଭାଇଙ୍କ ନମ୍ବର ଏଇଟା, କଣ୍ଟାକ୍ଟ କରିକି ଆସିବେ, ଏସି ଲଗେଇବେ। ଭୋଲ୍ଟେଜ ଭାଇ, ଆପଣ ଖାଲି ଭୋଲ୍ଟେଜ ନା ଅଲଗା କିଛି କରୁଛ?
ଅଲଗା ବି ଏସି ଲଗାଉଛନ୍ତି।
ଅଲଗା ଏସି ଲଗାଉଛନ୍ତି। ବର୍ତ୍ତମାନ ଏସି ବି ଲାଗିଯାଇଛି, ଷ୍ଟାବିଲାଇଜର ଭାଇ ଫିଟିଂ କରୁଛନ୍ତି, ହେଇଯିବ ଅଳ୍ପ ସମୟ ପରେ। ବର୍ତ୍ତମାନ ତାପରେ ବାହାରକୁ ଯିବା। ଚାଲନ୍ତୁ ବାହାରେ ଦେଖିବା ଆଉଟଡୋର୍ ପାଖରେ କେମିତି କଣ ସବୁ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବ, ଲାଗିଗଲା, ବାହାରକୁ ପାଇପ୍ ପଳେଇଯାଇଛି, ତା ଭିତରୁ ଗ୍ୟାସ୍ ବାହାରୁଛି। ଏ କେତେ ସମୟ ବାହାରିବ ଏମିତି?
15-20 ମିନିଟ୍।
15-20 ମିନିଟ୍।
ପ୍ରେସର ରହୁଛି ନା, ଏୟାର ଯାଇକି ଛଡ଼ା ହେଉଛି ପାଇପରେ, କାଳେ ଗ୍ୟାସ୍ ଲିକ୍ ଥିବ, ଲିକ୍ ହେଇଥିବ କଏଲ୍ ଉପରେ ବୋଲି। ପ୍ରେସର ଦେଇକି ଛଡ଼ା ହେଉଛି।
ପ୍ରେସର ବାହାରିବ। ତାର ଏଇଟା କ'ଣଟା ପାଇପ୍ଟା?
କପର ପାଇପ୍ 10 ଫୁଟ ଦଉଛି କମ୍ପାନୀର।
କମ୍ପାନୀ 10 ଫୁଟ ରହୁଛି। ବର୍ତ୍ତମାନ ଦେଖିପାରୁଥିବ, ସବୁ କିଛି ରେଡ଼ି ହେଇଯାଇଛି। ବାହାରେ ବି ଆଉଟଡୋର୍ ରେଡ଼ି ଅଛି। ହଁ, ସେଇଠିକି ବାଡ଼ା ଆରାମସେ ରହିବ। ଭାଇ, ଆମେ ଦେଖିପାରୁଥିବେ କେମିତି କ୍ରିଟିକାଲ ଜାଗାରେ ପହଞ୍ଚନ୍ତି। କ୍ରିଟିକାଲ ଜାଗାରେ ବର୍ତ୍ତମାନ ବାଡ଼ଉଛନ୍ତି। ତଳ ଦେଖନ୍ତୁ, ତଳ ପୁରା ଏମିତି କିଛି ବାଟ, ପାଇପଟା ଏମିତି ଲାଗିବ ବର୍ତ୍ତମାନ ଏମିତି କିଛି। ଇଏ ପୁରା ଭାଇ କିନ୍ତୁ ପରଫେକ୍ଟ କିନ୍ତୁ ହେଲା, ଜାଣିଲ।
ସେଇ ହିସାବରେ ପ୍ଲାନିଂ ରଖା ହେଇଥିଲା।
ଆଉ ତମେ ଯୋଉ ବାଡ଼ଉଛ ଏଇ ଜାଗାରେ, ସେଇଟା ହବନି। ସେ ଯୋଉ ଢଳେଇ ଜାଗାରେ କୁଆଡ଼େ ହବ? ଢଳେଇ ଜାଗା ଟୋଟାଲ ହବନି।
ଟିକେ ଆଉ।
ଚେଷ୍ଟା କଲେ ଢଳେଇ ଜାଗାରେ ଜମା ପଶିବନି, କିନ୍ତୁ ଯୋଉ ଜାଗାରେ ବାଡ଼େଇଛ କିନ୍ତୁ ପରଫେକ୍ଟ ଜାଗାରେ କିନ୍ତୁ ବାଡ଼େଇଛ। ଗାଇସ୍, ବର୍ତ୍ତମାନ ସବୁ କିଛି ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଲି ଏସି ଲାଗିବ, ଖାଲି ଅପେକ୍ଷାରେ ଆମେ ଅଛୁ। ଚାଲନ୍ତୁ, ଏସି ଯୋଉଠି ଲାଗିବ ଦେଖିବା କେମିତି କ'ଣ ହେଉଛି। ଇନଷ୍ଟଲ୍ ଟୋଟାଲ୍ ପୁରା କମ୍ପ୍ଲିଟ୍ ଶେଷ ହେଲା। ବର୍ତ୍ତମାନ ହ୍ୱାଇଟ୍ ସିମେଣ୍ଟ ଆଇଛି, ହ୍ୱାଇଟ୍ ସିମେଣ୍ଟ ଲାଗିବ। ଗ୍ୟାସ୍ ଫ୍ୟାସ୍ ସବୁ ଭାଇ ତ ଓକେ ତ ପୁରା? ଏବେ ବର୍ତ୍ତମାନ ଛଡ଼ା ହବ। ହ୍ୱାଇଟ୍ ସିମେଣ୍ଟ ଲାଗିଗଲା ପରେ ବର୍ତ୍ତମାନ ଟିକେ ଚେକିଂ ହବ ଏସି କେମିତି କ'ଣ ଚାଲୁଛି।
କ୍ଲାମ୍ପକୁ ଇଏ ମିଶେଇ ଗୋଟେ।
ଚାଲନ୍ତୁ ଯିବା ତଳେ ଦେଖିବା ଏବେ। ବର୍ତ୍ତମାନ ଗାଈ ଦେଖିପାରୁଥିବ, ଏସିରେ ବର୍ତ୍ତମାନ କରେଣ୍ଟ ଦିଆ ହେଇଯାଇଛି, ସବୁ ଓପନ୍ ହେଇଯାଇଛି। ଭାଇ ବର୍ତ୍ତମାନ ସେଟିଂ କରୁଛନ୍ତି। ବର୍ତ୍ତମାନ ଏସି ରେଡ଼ି ହେଇଯାଇଛି। ସବୁ କାମ ବର୍ତ୍ତମାନ ଶେଷ ହେଲା, ବର୍ତ୍ତମାନ ଏସି ଲାଗିବ। ତ ଅବସ୍ଥା ଦେଖନ୍ତୁ, ତଳର ଅବସ୍ଥା, ତଳ ଅବସ୍ଥା ନାହିଁ। ଏସିଠୁ କାମ ତିନି ଡବଲ କାମ ଲାଗିବ ବର୍ତ୍ତମାନ। ତଳ ବର୍ତ୍ତମାନ ସଫାସଫି ଲାଗିବ। AC ready, okay. ତ ଆଶା କରିବି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।